ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଇକି ପୁରା ପାଣି, ଦିନ 1ରୁ ବର୍ଷା ଚାଲିଥିଲା ଜୋରସୋର। ଆଉ ଏବେ ପାଖାପାଖି 4ଟା ଟାଇମ୍ ହେଲାଣି, ପାହାଡ଼ ଆଡ଼ୁ ପାଣି ଆସିଛି, ପୁରା ମାଟି ମାଟି ପାଣି। ଦେଖନ୍ତୁ କେମିତି ଦେଖାହେଉଛି। ଜୋର ବର୍ଷା ଏବେ ଟିକେ କମିଛି, ଝିପ୍ ଝିପ୍ ହେଉଛି ତଥାପି। ତ ଚାଲନ୍ତୁ ଆଜି କ'ଣ କରିବି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଦେଖନ୍ତୁ ରୋଡ଼ ଉପରେ କେତେ ଜୋର ପାଣି ଯାଉଛି, ପୁରା ଗୋଳି ଗୋଳି ପାଣି। ଆଉ ଏଇ ଭିଡ଼ିଓଟା ଅପଲୋଡ଼ କରିବାର ଥିଲା ରାତିରେ, କିନ୍ତୁ ହେଇପାରିଲାନି। 4:15 ଖଣ୍ଡେ, 4ଟା। ଆଉ ଏଠି ଆମର ଗୁଲୁ ମହାରାଜ ଆଣିବାନି ରେ, ଗୁଲୁ ମହାରାଜ ଏଠି ଶୋଇଛନ୍ତି ସିଡ଼ି ପାହାଚରେ। ଦେଖନ୍ତୁ ବର୍ଷା ଟିକେ କମି କମି ଆସିଲାଣି ଏବେ। ଜୋର ହେଉଥିଲା ଆଜି, ଗୋଟେ ବେଳୁ ଜୋର ବର୍ଷା ହେଉଥିଲା। ଆଉ କିନ୍ତୁ ଏବେ କେତେ ସମୟ ହେବ? ମୋ ମାସ୍କଟା ଶୁଖୁଛି, ନେଇନ। ତ ଯିବା, ଆଜି କ'ଣ ଟିକେ ବନେଇବା, ଆଉ ଯେଉଁଟା ବି କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପାହାଡ଼ ଆଡ଼େ ବର୍ଷା ଜୋର ହେଉଛି, କିନ୍ତୁ ଧୂଆଁଳିଆ ଧୂଆଁଳିଆ ପାହାଡ଼ିଆ ପାହାଡ଼ଟା ଦେଖାଯାଉଛି। ଆମ ଘର ପାଖ ପାହାଡ଼ ଧୂଆଁଳିଆ ଧୂଆଁଳିଆ। ଇଏ ବର୍ଷାରେ ଆସିଛି ଛତା, ହଁ ଛତା ଲଗା। ବର୍ଷା ଟିକେ କମିଯାଇଛି, ତଥାପି ଝିପି ଝିପି ବର୍ଷା ପକଉଛି। ଧର ଟିକେ। ଦୂର ପାହାଡ଼ରେ ବର୍ଷା ହେଉଛି, କେମିତି ମେଘୁଆ ମେଘୁଆ, ମାନେ ଧୂଆଁଳିଆ ଧୂଆଁଳିଆ। ପାହାଡ଼ ଦେଖାଯାଉନି ଉପରଟା ପାହାଡ଼ର, କିନ୍ତୁ ବର୍ଷା ହେଉଛି ପାହାଡ଼ରେ। ତ ଚାଲନ୍ତୁ ଆଜି କ'ଣ କରିବା ଆପଣମାନଙ୍କୁ ସେୟାର କରିବି। ଧର ମାମା, ଟିକେ ଧର, ଟିକେ ଦେଖ, ମୁଁ ଯିବି ରେ।
ସୋ ଚାଲନ୍ତୁ ଏବେ ଆଣିବା ପୋଦିନା ପତ୍ର।
ତ ଦେଖନ୍ତୁ ଏଠି ମୋ ପୋଦିନା ଗଛ ଶୁଖି ଯାଇଥିଲା ଖରାଦିନେ ପୁରାପୁରି, ଆଉ କିନ୍ତୁ ବହୁତ ଜୋର ଭଲ ହେଇଥିଲା ଯେ, କିନ୍ତୁ ଖରାଦିନେ ତ ପାଣିକୁ ଯେତେ ଦେଲେ ବି ଶୁଖି ଯାଇଥିଲା। ଏଥିରୁ ଅଳ୍ପ କିଛି ତୋଳି ଆଣିଛି। ଆଉ ପୋଦିନା ପତ୍ର ତ ପିଲାମାନଙ୍କୁ ସେତେ ଭଲ ନାହିଁ ବାସ୍ନାଟା, ତଥାପି ଅଳ୍ପ ପକାଇଦେବି। ତ ଏବେ ଯାଉଛି ଆଜି ବନେଇବି ଗୁପଚୁପ୍ ଭାବିଛି। ହଠାତ୍ ଇଏ ହେଲା, ହଠାତ୍ ତ ନୁହେଁ, ତଥାପି ଅଧଘଣ୍ଟା ହେଲାଣି ରଖିଦେଇଥିଲି ଚକଟିକିରି ସୁଜି ମଇଦାକୁ ଗୁପଚୁପ୍ ପାଇଁ ଏଠି। ତ ଚାଲନ୍ତୁ ଏବେ ବନେଇବା। ଆଉ ଧନିଆ ପତ୍ର, ତେନ୍ତୁଳି ରସ, ଚଟଣି ସେପଟେ, ଏଇ ଯେଉଁ ଇଏଟା ପାଣିଟା, ଖଟା ପାଣିଟା। ଆଉ ଏବେ ଗୁପଚୁପ୍ ଗୁଡ଼ା ଛାଣିବି। ତ ଟାଇମ୍ ହେଇଗଲାଣି ଏବେ ପାଖାପାଖି 4:30 ହେଇଗଲାଣି। ଆଉ ଟିକ ଟିକ ପୁରା ଗୁଳା କରିକିରି ସେମିତି ବି କିଛିଟା କଲି, ସେଟା ଟାଇମ୍ ଟେକିଂ ହେଉଛି। ତ ଏଥିପାଇଁ ମୋ ଝିଅଟି ଟିକେ ଗୁଳାରେ ହେଲ୍ପ କରିଦେଲା। ତଥାପି ମୁଁ ମୋତେ ସୁବିଧା ହେଲା ଯେଉଁଟା ପୁରା ବଡ଼ ଟିକେ ବେଲି ଦେଲି, ତ ସେମିତି ବେଲି ଦେଇକିରି ତା ଦେହରେ ଯେଉଁ ଗୋଲ ଗୋଲ କରିକିରି ଗୋଟେ ଟିଫିନ୍ର କଭର୍ରେ ସେଥିରେ ଯେମିତି ଚାଟ୍ ପାଇଁ କରିଥିଲି ପାମ୍ପୁଡ଼ି, ତ ସେମିତି ସବୁ ଇଏ କରିକିରି ଗୋଲ କରିକିରି ପ୍ରେସ୍ କରିକିରି ସେଇଟା ବନେଇଦେଲି। ଆଉ ଏମିତି ଟିକ ଟିକ ପୁରା କରିବାକୁ ଏମିତି କଲି, ତଥାପି 2ଟା ରୋଲ୍ କରିକିରି, କିନ୍ତୁ ବହୁତ ଟାଇମ୍ ଲାଗିଲା, ଲେଟ୍ ହେଇଗଲାଣି। ଛଣାଛଣି କରିବାରେ ତ ଲେଟ୍ ହେବ, ଆଗରୁ ଛାଣି ନଥିଲି। ତ 5ଟା ପାଖାପାଖି ହେଇ ଆସିଲାଣି। ତ ସେମିତିରେ ବି ବେଲି ଦେଇକିରି ତାକୁ ଗୋଟେ ଓଦା କପଡ଼ା ଉପରେ ଟିକେ ରଖିଦେଇଥିଲି ବେଲିକି ସବୁ। ତାପରେ ଛାଣିବା ଷ୍ଟାର୍ଟ କଲି। ସେ ଅଳ୍ପ ଟିକେ କ'ଣ ଗୋଲ ଟିକେ କରିଦେଇକି କୁଆଡ଼େ ପଳାଇଲା ଝିଅ। ଏମିତି ବର୍ଷା ସବୁ ଛାଡ଼ିଗଲାଣି, 5ଟା ହେଇଗଲାଣି, କିନ୍ତୁ ଗୁଳୁମୁଳି ଲାଗୁଛି। ତ ଏଇଭଳିଆଟା ମୋତେ ସୁବିଧା ହୁଏ, ବଡ଼ ପୁରା ଗୋଟେ ରୁଟି ଭଳିଆ ବେଲି ଦେଇକିରି ତା ଦେହରୁ କାଟିଦେବାକୁ ଯେଉଁ ଟିଫିନ୍ କଭର୍ ଇଏରେ ଷ୍ଟିଲ୍ ଟିଫିନ୍ ଟିକେ ଥିଲା ସେଇଥିରେ ଆଉ କରିଦେଇକିରି ମୋତେ ସେଇଟା ସୁବିଧା ହୁଏ, ଜଲ୍ଦି ହେବ ବୋଲି ଏମିତି ବେଲି ଦେଲି। ତାପରେ ଛଣାଛଣି କରିବାକୁ ଗଲି ରୋଷେଇ ଘରକୁ। ବାହାରେ ମୁଁ କହିଲି ରୋଷେଇ ଘରେ ଏତେ ଗରମ କରିବି, ତା ରୋଷେଇ ଘରକୁ ଗଲି ହେରି ଏମିତି କୁଲାରେ ଆଉ ଇଏରେ କରିକି ରଖିଦେଇକିରି ସେ ଓଦା କପଡ଼ା ଉପରେ ରଖିଦେଇଥିଲି ଏତିକ। ମୁଁ କହିଲି ଏତିକ ଛାଣିଦେବା, ତାପରେ ଆଉ ଗୋଲ ରଖିଦେଇଛି ଗୁଳା, ପଛରେ ବନେଇବି।
କିନ୍ତୁ ପ୍ରୋବ୍ଲେମ୍ ଟିକେ ହେଲା, ଯେଉଁ ଓଦା କପଡ଼ାରେ ରଖିଲି ଟିକେ ଲାଗିଗଲା ଗୋଟେ ଗୋଟେ। ତାପରେ ତ ମୋତେ ପୁଣି ଡବଲ୍ କରିବାକୁ ପଡ଼ିଲା ସେଗୁଡ଼ାକ। ଆଉ ସେ କପଡ଼ାରୁ ଛାଡ଼ିଲାନି, ମାନେ ଛାଡ଼ିଲେ ବି ସେ ଲାଗିଯାଇଥିଲା ଗୋଟେ ଦୁଇ ତିନିଟା ଲେଖେ ଏକାଠି। ଏମିତି ହେଇ ହେଇକିରି ଏଠି ଛାଣିଦେଲି। ଆଉ ଦୁଇ ଜଣ ଜଣ ପାଇଁ କେତେଟା ହେଇଗଲା, ଫୁଲିଲାନି ଅବଶ୍ୟ। ତ ଏବେ ଗୁପଚୁପ୍ ଦୁଇ ପ୍ଲେଟ୍ରେ ରଖିଦେଲି, 35 35, ଦୁଇ ଝିଅ ଖାଇବେ ବୋଲି। ତାଙ୍କ ଭିତରେ ଆଜି କ'ଣ ଗୋଟେ ଚ୍ୟାଲେଞ୍ଜ ଚାଲିଛି, କିଏ କେତେ ଖାଇବ। ତ କାଲିଠୁ ପ୍ରୋଗ୍ରାମ୍ କରିଥିଲେ ସେମାନେ ଯେ ଆମେ ଗୁପଚୁପ୍ ଖାଇବୁ, ଦେଖିବା କିଏ କେତେ ଖାଇପାରୁଛି। ତ ଏମିତି ତ ଏବେ ଗୁପଚୁପ୍ ଛାଣିଦେଲି। ଆଉ ଗରମ ପ୍ରବଳ ରୋଷେଇ ଘର ଭିତରେ, ଆଉ ଝାଳନାଳ ମଣିଷ ହେଇଗଲାଣି ପୁରା। 4ଟାରୁ ଏ 5ଟାରୁ ପାଖାପାଖି ଏବେ 6ଟା ହେଲାଣି। ତ ରୋଷେଇ ଘର ଭିତରୁ ବାହାରିଲି, ଝାଳନାଳ ହେଇଗଲାଣି ମଣିଷ। ତାପରେ ଯିବି ବନେଇବି ପୁଣି ଆଳୁ ଚକଟା ଅଛି। ଆଉ ତ ତେନ୍ତୁଳି ପାଣିଟା ଯେଉଁ ରସଟା ଭିଜେଇ ଦେଇକି ବାହାର କରିଦେଇଥିଲି। ମୋର ପୁରୁଣା ତେନ୍ତୁଳି ତ ସେଇଥିପାଇଁ ପୁରା କଳା କଳା ଦେଖାଯାଉଛି। ଆଉ ଏ ବର୍ଷ ତେନ୍ତୁଳି ନଥିଲା, କିଣି ନଥିଲି। ତ ଏଠି ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ ଅଦା କାଟିକି ରଖିଥିଲି। ଲଙ୍କା ପକେଇନି, କଞ୍ଚା ଲଙ୍କା ପକେଇନି, କାରଣ ସାନ ଝିଅ ଖାଇପାରିବନି ବେଶୀ ରାଗ ହେଲେ। ତ ସେଥିପାଇଁ ଧନିଆ ପତ୍ର, ଅଦା ଆଉ ଅଦା କାଟିକି ରଖିଥିଲି ଅଳ୍ପ, ତା ଭିତରେ ପୋଦିନା ପତ୍ର ଏମିତି ପକେଇ ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଇ ତେନ୍ତୁଳି ପାଣି ଅଛି, ସେଇ ତେନ୍ତୁଳି ପାଣି ଅଳ୍ପ ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ଷା ପାଗ ହେଇଥିଲା, ତ ତା ପୂର୍ବ ଦିନଠୁ ବି ତ ସହଜ ପିଲାମାନେ କହିଥିଲେ, ପ୍ଲାନ୍ କରିଥିଲେ ଯେ ଆମେ ଖାଇବୁ ଗୁପଚୁପ୍। ତେଣୁ କହିଲେ ହଁ ହଉ, ଏମିତି ବର୍ଷା ପାଗ ହେଇଛି, ସନ୍ଧ୍ୟାବେଳେ ଖାଇଦେବେ। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଛଣା ଆଣିଲିନି, ସେମିତି ହାତରେ ସେ ଯେଉଁ ଖଦଡ଼ା ଅଂଶ ଥିଲା ତାକୁ କାଢ଼ି ଦେଉଛି। କାଢ଼ିକି ସେ ଯେଉଁ ତେନ୍ତୁଳି ପାଣି ଥିଲା ସେଥିରେ ମିଶାଇଦେଲି। ତା ଦେହରେ ଲୁଣ ଯେହେତୁ ଟିକେ ଇଏ ହେଇଥିଲା, ପାଣି ଟିକେ ମିଶାଇଦେଲି। ଆଉ ସେଥିରେ ଲଙ୍କାଗୁଣ୍ଡ ଅଳ୍ପ ଦେଇଛି, ସେତିକିରେ ବି ମୋ ଝିଅ କହିଲା ରାଗ ହେଇଯାଇଛି। ଲଙ୍କାଗୁଣ୍ଡ ଟିକେ ଦେଲି ଆଉ ଲୁଣ ଆଉ ବିଟ ଲୁଣ ଥିଲା ତ ବିଟ ଲୁଣ ପକାଇଦେଲି। ଆଉ ଜିରା ପାଉଡ଼ର ଟିକେ, ଚାଟ୍ ମସଲା ଚାମଚଟେ ଆଉ ଆମଚୁର ପାଉଡ଼ର ଥିଲା। ତ ଏମିତି ସବୁ ପକାଇ ଦେଇକିରି ହେଇଗଲା ଆମର ଖଟା ପାଣି ପୁରା ଗୁପଚୁପ୍ ପାଇଁ ରେଡ଼ି। ଆଉ ତାପରେ ଏବେ ବନେଇବି ଆଳୁ ଚକଟା। ମୁଁ ଟିକେ ଟେଷ୍ଟ କରୁଥିଲି ଚାମଚରେ, ଲୁଣ ଫୁଣ ଠିକ୍ ଅଛି କି ନାହିଁ। ତ ଆଉ ଟିକେ ପାଣି ମିଶାଇଦେଲି, ବହଳା ଟିକେ ହେଲା ଭଳିଆ ଲାଗୁଥିଲା। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 6ଟା ତ ହେଇଗଲାଣି। ତ ଆଳୁ ସିଝେଇକି ରଖିଦେଇଥିଲି, ଦ୍ୱିପହରେ ରଖିଦେଇଥିଲି ଆଳୁଟା ସିଝେଇ ଦେଇକିରି। ଗୁପଚୁପ୍ ଛାଣିବାଟା ହେଉଛି କଷ୍ଟ। ଏତିକି ଟିକେ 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 କରିକି ଛାଣିଲା ବେଳକୁ ଟାଇମ୍ ଟେକିଂ। ଆଗ ଦିନରୁ ଛାଣିକି ରଖିଦେଇଥିଲେ ହେଇଥାନ୍ତା, ଆଉ କରିନଥିଲି। ଛାଣିକି ରଖିଦେଲେ ବି ରହିବ ଡବାରେ, ଏୟାରଟାଇଟ୍ ଡବା ରଖିଦେଇଥିଲେ ହେଇଥାନ୍ତା। ତ ଏଠି ମୋ ସାନ ଝିଅକୁ ବି ଭୋକ ହେଲାଣି, ହେଇଗଲାଣି 6:30 ପାଖାପାଖି, 6:15 ହେଇଗଲାଣି। ଯେ କହୁଛି ଜଲ୍ଦି ଦେଇ ଖାଇବା ପାଇଁ କ'ଣ। ଏଠି ଆଳୁ ଚକଟି ଦେଲି, ତାପରେ ପିଆଜ କାଟିକି ପକାଇଦେଲି। ଧନିଆ ପତ୍ର ଯେଉଁ ରଖିଥିଲି ଅଳ୍ପ ବି, ତାକୁ ବି ଧନିଆ ପତ୍ର ଟିକେ କାଟିକି ସେ ଆଳୁରେ ପକାଇଲି। ମଟର କି ଯେଉଁ ଗୋଜି ବୁଟ ସେଗୁଡ଼ାକ ବତୁରେଇ ନଥିଲି କିଛି। ଏକରେ ମଟର ତ ସରିଯାଇଥିଲା, ଗୋଜି ବୁଟ ଅବଶ୍ୟ ଥିଲା, କିନ୍ତୁ ସେମାନଙ୍କୁ ଭଲ ଲାଗିବନି, ଗୋଜି ବୁଟଟା ଭଲ ଲାଗେନି ସେମାନଙ୍କୁ ଖାଇବାକୁ। ତ ସେଥିପାଇଁ ଆଉ ବତୁରେଇକି ସିଝେଇ ନଥିଲି। ତ ଖାଲି ସେମିତି ଆଳୁ ଚକଟା, ପିଆଜ ଆଳୁରେ ପକାଇଦେଲି, ଧନିଆ ପତ୍ର କଟା ଆଉ ରାଗ କଞ୍ଚା ଲଙ୍କା ପକାଇନି, କାରଣ ଲଙ୍କା ସେ ଖାଇବନି ଝିଅ। ତ ସେଥିରେ ଖାଲି ଲଙ୍କା ପାଉଡ଼ର ଟିକେ ନାକୁ ପକାଇଲି ଆଉ ଜିରା ପାଉଡ଼ର ଟିକେ, ଗରମ ମସଲା ଟିକେ ଏମିତି, ଆଉ ଚାଟ୍ ମସଲା ଟିକେ, ଆଉ କ'ଣ ପକାଇଥିଲି, ବିଟ ଲୁଣ ଟିକେ ଜଷ୍ଟ ଏମିତି। ମଟର ଇଚ୍ଛା ଥିଲା, ମଟର ଥିଲେ ବତୁରେଇକି ପକାଇଥାନ୍ତି ସିଝେଇକିରି ଯେ, ମଟର ତ ସରିଯାଇଥିଲା, ଆଉ କଲିନି। ତ ଏତିକି। ଆଉ ସେଇ ଯେଉଁ ତେନ୍ତୁଳି ପାଣି ଥିଲା, ଖଟା ପାଣି, ତ ସେଇ ଖଟା ପାଣିରୁ ଶେଷକୁ 2-3 ଚାମଚ ପକାଇଦେଲି। ତ ଆଳୁ ମସଲା ଏବେ ଆମର ରେଡ଼ି ମଧ୍ୟ ହେଇଗଲା ତିଆରି। ଆଉ ଟାଇମ୍ ହେଇଗଲାଣି ପାଖାପାଖି 6:30। ଗୁପଚୁପ୍ ତ କରିଦେଇକି 2ଟା ପ୍ଲେଟ୍ରେ ରଖିଦେଇଛି ଦୁଇ ଜଣ ଯାକ ପାଇଁ, ସେମାନେ ଖାଇବେ। ଆଉ ଏପଟେ ଆଳୁ ମସଲା ତିଆରି କରିଦେଲି, ଆଉ ଯେଉଁ ଖଟା ପାଣିଟା ବି ସେଇଟା ବି ହେଇଗଲା। ତ ଚାଲନ୍ତୁ, ଏବେ 6:30 ପାଖାପାଖି ହେଇଗଲାଣି, ଦୁଇ ଜଣ ଯାକ ତିନି ଜଣ ଯାକ ବସି ପଡ଼ିଲୁ ଆମେ।
ଟାଇମ୍ ହେଇଗଲା ଏବେ 6:30। ଆମର ଆଜି ଚାଲିଛି କମ୍ପିଟିସନ୍ ହେବ। ଗୁପଚୁପ୍ ଛଣା ସରିଲା। ଆଉ ମୁଁ ଯାଉଛି। ତ ଏଠି ଚାରୁଣ ପାଣି ରେଡ଼ି ଆଉ ଆଳୁ ଚକଟା ରେଡ଼ି ହେଇଯାଇଛି। ଗୁପଚୁପ୍ ଦି ଭଉଣୀ ଆଜି ଖାଇବେ।
ତ ଏଇଠି ତିନି ଜଣ ଯାକ ମିଶିକିରି, ମୁଁ କହିଲି ଟାଇମ୍ ଲାଗିବ ଏବେ, ତ ମିଶିକି ତିନି ଜଣ ଯାକ ପ୍ଲେଟ୍ରେ ପ୍ଲେଟ୍ ଯିଏ ଯାହାର ପ୍ଲେଟ୍ରେ ଇଏ କରିକିରି କଣା ଯେଉଁ କରିଦେଇକି ତା ଭିତରେ ଆଳୁ ମସଲା ଭର୍ତ୍ତି କରିଦେଲୁ, ଜଲ୍ଦି ଖାଇବାକୁ ହେବ ବୋଲି।
ଦେଖିବା କିଏ କେତେ ନାଇଁ, ସମାନ ସଂଖ୍ୟାରେ ଦିଆଯିବ। କେତେ ଜଲ୍ଦି କିଏ ଖାଉଛନ୍ତି। ଆଉ
ଆଉ ଏମିତି ନିଜେ ଭର୍ତ୍ତି କରି ଖାଇଲା ବେଳକୁ ଲେଟ୍ ହେବ, ତେଣୁ ଆଗରୁ ମସଲା ଭର୍ତ୍ତି କରିଦେଇଥିଲୁ, ଆଳୁ ମସଲା ଭର୍ତ୍ତି କରିଦେଲୁ, ତାକୁ ଥୋଇଦେଲୁ। ତା ପ୍ଲେଟ୍ରେ 35ଟା ଆଉ ସାନ ଝିଅର ବି 35ଟା, ଏମିତି ଥୋଇଦେଲି। ଆଉ ଗୁଳା ତ ଅଛି, ପଛରେ ବନେଇଲି 7ଟା 7:30 ବେଳକୁ ବାବାଙ୍କ ପାଇଁ ଯୋଡ଼େ, ହଜବେଣ୍ଡ ଯୋଡ଼େ ଖାଇଲେ। ତ ମୁଁ ସେତେ ଗୁପଚୁପ୍ ଖାଇପାରିନି।
ତ ଟାଇମ୍ ହେଇଗଲା 6, 6:30 ସମାନ 6:30 ହେଇଗଲା।
ତ ଏଇଠି ତାଙ୍କର ଟାଇମ୍ ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ମୁଁ କହିଲି 6:30ରୁ ଆରମ୍ଭ ହେଲା, ଦେଖିବା କିଏ ଖାଇପାରୁଛି। ଆଉ ଏମିତି ଚାରୁ ପାଣି ଚଲେଇଛନ୍ତି ଖଟା ପାଣିରେ। ମୁଁ ସେତେ ଖାଇପାରେନି, ମୋତେ ସେତେ ବି ଭଲ ଲାଗେନି, ଆଗରୁ ବି ନୁହେଁ, ଏବେ ବି ନୁହେଁ। ଖଟା ତ ସେତେ ଇଏ ନୁହେଁ, ପସନ୍ଦ ନାହିଁ। ମୁଁ ଯେତେବେଳେ ବି ବଜାର ମାର୍କେଟରେ କେଉଁଠି ଖାଇବି ଗୁପଚୁପ୍, ତାହେଲେ ତ ସେ ପାଣିଟାକୁ ଟିକେ ଜଷ୍ଟ ରଖିକିରି ପାଟିକି ଲାଗିଲା ଭଳିଆ ଆଉ ସବୁ ତଳେ ଢାଳିଦିଏ। ଆଉ ଅତି ବେଶୀରେ 10 12ଟା ଖାଇପାରିବି, ଆଉ ତାଠୁ ଅଧିକ ଖାଇପାରିବିନି। ତ ଏଇଠି ଏମିତିରେ ତାଙ୍କର ଖିଆପିଆ ହେଇଗଲା। ବଡ଼ ଝିଅର ଅବଶ୍ୟ ସରିଗଲା 6ଟା 6:30, 6:45 ବେଳକୁ ତାର ସରିଗଲା 35ଟା ଯାକ, ସେ ଖାଇଦେଲା। ଆଉ ସାନ ଝିଅର ଟିକେ ଯେହେତୁ ଦାନ୍ତ ହଲୁଛି, କ'ଣ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ଖାଇପାରୁନି ଶୀଘ୍ର ଶୀଘ୍ର। ନହେଲେ ସେ ଖାଇଦେବ ଯେ 20-25ଟା ଖାଇଦିଏ ମାର୍କେଟରେ। ଆଉ କହିଲା ଘର ଗୁପଚୁପ୍ ତ ଟିକେ ଖାଇ ହେଉନି, ଲେଟ୍ ହେଉଛି। ତ ଏମିତିରେ ଏମିତିରେ କାଲିର ସନ୍ଧ୍ୟାବେଳଟା ହେଇଗଲା ପିଲାମାନଙ୍କ ସହିତ। ଆଉ ଦେଖିଲେ ତ ଏବେ ସେଠି ଟାଇମ୍ ହେଇଗଲାଣି 6:45। ଆଉ ବଡ଼ ଝିଅ ଖାଇଦେଇକି ତାର ସେ 7ଟାରେ ଅଛି ଟ୍ୟୁସନ୍ ଅନଲାଇନ୍ର, ତ ସେ ପଳେଇଲାଣି।
ତ ଆଜିର ଦେଖିଲେ ଚାଲିଥିଲା ଚ୍ୟାଲେଞ୍ଜିଂ ଗୁପଚୁପରେ। ଆକୁ 35 ଆଉ ବଡ଼ ଦିଦିକି 35 ଦିଆଯାଇଥିଲା।
ମତେ 40 ଦେଇଥିଲେ, ମୁଁ ଗଣିଛି। ମତେ 40, ମତେ 40 ଦିଆଯାଇଥିଲା, ଠକୁଛନ୍ତି।
ଇଏ ବେଶୀ ଖାଏ, ମୁଁ ତ ଖାଇପାରେନି, 10ଟାରୁ ଅଧିକ ଖାଇପାରିନି। ସହଲ ଇଏ ବେଶୀ ଖାଏ। ତ 35 35 ମୁଁ ହିଁ ଛାଣିକି ରଖିଥିଲି ସମାନରେ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା?
ଆଳୁ ଭର୍ତ୍ତି କରାହେଇଯାଇଥିଲା।
ହାର ଜିତ ତ ନାହିଁ, ଦୁଇ ଜଣ ଯାକ 35 35 ଦିଆହେଇଥିଲା।
କିଏ ଆଗ ଜଲ୍ଦି ଖାଇଲା। 6ଟା 30ରୁ 6ଟା 45 ବେଳକୁ ସରିଲା ବଡ଼ ଦିଦିର ବଡ଼ ଝିଅର।
ସାନ ଝିଅର 2ଟା ବଳିଗଲା, ତ ମୋର ଗୋଟେ ତାର ଗୋଟେ ଖାଇଲୁ ପଛରେ।
ତାର ଆଉ 2ଟା ରହିଯାଇଛି ସାନର, କହିଲା ଆଉ ଖାଇପାରିବିନି।
ଆଉ ତାର ଟିକେ ଇଏ ଆଉ ସେମିତି କିଛି ନାହିଁ, ଇଏ ଗୋଟେ ଛୋଟ ମୋଟ ଚ୍ୟାଲେଞ୍ଜ ଥିଲା ଦୁଇ ଜଣଙ୍କ ଭିତରେ।
ତ ରାଗ ବେଶୀ କରିନଥିଲି, ରାଗ ହେଇଥିଲେ ଖାଇପାରିନଥାନ୍ତା।
ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା? ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ। ଆଉ
ଲଙ୍କାଗୁଣ୍ଡ ଟିକେ ଖାଲି ପକେଇଥିଲି। ତ ଆଜିର ଗୁପଚୁପ୍ ଚ୍ୟାଲେଞ୍ଜରେ ହାର ଜିତ ହେଲା, ୱିନର୍ ୱିନର୍ ତ ନାହିଁ, ଗୋଟେ ଜଣକରେ କ'ଣ ହେଲା ଯାହା, ବେଶୀ ସେମିତି କିଛି ନାହିଁ।
ଭିଡ଼ିଓଟି ଭାବିଥିଲି ସନ୍ଧ୍ୟାବେଳକୁ ଅପଲୋଡ଼ କରିଦେବି, କିନ୍ତୁ ହେଇପାରିଲାନି, ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ତ କରିପାରିଲିନି। ତ ଆଜି ମର୍ଣ୍ଣିଂରୁ ସେଥିପାଇଁ କରିବାକୁ ପଡ଼ିଲା। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ। ଆଉ ପୁଣି ଥରେ ଷ୍ଟେ ପଜିଟିଭ୍, ବି ହାପି। ଆଉ ତ ସମସ୍ତଙ୍କୁ ବାଏ ବାଏ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ସେୟାର କରିବି, ତ ସେ ଯାଏଁ ରହୁଛି, ବାଏ।
Bye bye. ତ ଏଇଟା ସେ ଖାଇପାରିଲାନି, ମୁଁ ଗୋଟେ ଏଥିରୁ ଖାଇଦେଉଛି। ଆଉ ଏଇଟା ଆପଣମାନଙ୍କ ସହିତ
କଣ?
Thank you for watching.
Bye bye.